ଯେଉଁ ଆମେ ଗୁପଚୁପ୍ ତିଆରି କରିବା, ତାର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ପାଣିଟା। ପାଣି ବନେଇବା ପାଇଁ, ଗୁପଚୁପ୍ ପାଣି ବନେଇବା ପାଇଁ ମୁଁ ରଖିଛି ଏଠି ଅଦା, କଞ୍ଚା ଲଙ୍କା, ଲେମ୍ବୁ, ତେନ୍ତୁଳି ଏଠି ବତୁରିକି ଅଛି। ଏଇଠି ରହିଲା ଧନିଆ ପତ୍ର, ଟିକେ ଆମର ଗୋଲମରିଚ ଗୁଣ୍ଡ, ଆମର ଚାଟ୍ ମସଲା, ଜଲଜିରା ପାଉଡ଼ର, ଲଙ୍କା ନେଇଛି। ଏଇସବୁ କ'ଣ ହେବ, ବଟା ହେବ। ବଟିକି ଟିକେ ଭଲକି ନ ରାଗ କଲେ ପାଣିଟା ମଜା ଆସିବନି। ଏବେ ନେବା, ଆକୁ ବାଟିକି ଆଣିବା। ଆମର କଞ୍ଚା ଲଙ୍କା, ଅଦା ଆଉ ତେନ୍ତୁଳି ରସ, ଧନିଆ ପତ୍ର ସବୁ ବଟା ହେଇକି ଆସିଛି। ତାକୁ ଆମେ ଛାଣିକି ବର୍ତ୍ତମାନ ଗୋଟେ ବାଉଲରେ ରଖିଦେବା। ଯେଉଁ ଖଦଡ଼ ଜିନିଷଟା ବି ବଳିବ, ତାକୁ ବି ଆମେ ରଖିବା। ସେଇଟା ଆମେ ଆଳୁ ଚଟଣିରେ ପକେଇବା। ତା ସହିତ ଟିକେ ଟେଷ୍ଟଟା ବଢ଼ିଆ କରିବ, ରାଗ ରାଗ କରିବ, ଖଟା ଖଟା କରିବ ଆଳୁ ଚଟଣିକୁ। ବର୍ତ୍ତମାନ ଆମେ ଯେଉଁ ବାଟିଥିଲେ ତାକୁ ଛାଣିକି ରଖିଛେ। ଅବିକା ଆ ଦେହରେ କ'ଣ କରିବା, ପାଣି ମିଶେଇବା। ଯେତିକି ଦରକାର ଆପଣ ସେତିକି ଆପଣଙ୍କର ପାଣି ମିଶେଇବେ, କେତେ ରାଗ କ'ଣ। ପାଣି ମିଶିଲା। ବର୍ତ୍ତମାନ ଆମର ଏତିକି ଖଣ୍ଡେ ହେଲେ ହେଇଯିବ। ଚାରି ଜଣ ତ ଖାଇବୁ, ପିଇବୁ ଲାଷ୍ଟକୁ ଟିକେ ଟିକେ, ଆଉ କ'ଣ। ତାପରେ ଆ ଦେହରେ ଲେମ୍ବୁ ଚୁପୁଡ଼ି ଦେବା। ଲେମ୍ବୁ ଦେଖିବେ ଆପଣ ଖଟା କେତେ ଖାଉଥିବେ, ସେଇ ଅନୁସାରେ ଚୁପୁଡ଼ିବେ। ମୁଁ ତ ଫାଳେ ଲେମ୍ବୁ ଚୁପୁଡ଼ିବି ଏବେ। ଫାଳେ ଲେମ୍ବୁ ଚୁପୁଡ଼ିଲି। ଫାଳେ ଲେମ୍ବୁ ଚୁପୁଡ଼ିଲା ପରେ ପକେଇବା ଏବେ ତା ଦେହରେ ଆମେ ଚାଟ୍ ମସଲା ଟିକେ ପକେଇବା। ଚାଟ୍ ମସଲା ଟିକେ ପଡ଼ିବ। ଚାଟ୍ ମସଲା ଟିକେ ପଡ଼ିଲା। ତାପରେ ଆମର ଗୋଲମରିଚ, ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ପକେଇବେ। ମୁଁ ଟିକେ ଆମର ରାଗ ଖାଉ, ସେଥିପାଇଁ ପକେଇଲି ଗୋଲମରିଚ। ଏବେ ପକେଇବା ସବୁଠୁ ଇମ୍ପୋର୍ଟାଣ୍ଟ ଲୁଣ। ଲୁଣଟା ଦେଖିକି ପକେଇବେ। ଏବେ ଲୁଣ ଟିକେ ପକେଇବା। ଲୁଣଟା ଯେହେତୁ ଇମ୍ପୋର୍ଟାଣ୍ଟ, ଟିକେ ଦେଖିକି ପକେଇବେ। ବେଶୀ ଲୁଣିଆ ହେଇଗଲା ଆଉ ଖାଇ ହେବନି। ଲୁଣ ପଡ଼ିଲା। ଆଉ ଏବେ ସାମାନ୍ୟ ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ଆମର ଇମ୍ପୋର୍ଟାଣ୍ଟ। ଘରେ ଡାଲମାରେ ସବୁବେଳେ ପଡ଼େ ଜିରା ଲଙ୍କା ଗୁଣ୍ଡଟା। ଜିରା ଲଙ୍କା ଗୁଣ୍ଡ ପଡ଼ିଲା। ଆଉ ଟିକେ ପକେଇବା ଅବିକା କଳା ଲୁଣ, ସ୍ୱାଦ ବଢ଼େଇ ଦେବ ପୁରା। କଳା ଲୁଣ ପଡ଼ିଲା। ଆଉ ରହିଲା ଆଉ କିଛି ନାହିଁ, ସବୁ ସରିଗଲା କାମ ଆର। ଏବେ ଆମେ ଟିକେ ଭଲ କି ଗୋଳେଇ ଦେବା। ଭଲ କି ଗୋଳେଇ ଦେବା। ଆରମ୍ଭ କର। ଭୁଲି ଯାଇଥିଲି ଧନିଆ ଗୁଣ୍ଡ ଟିକେ ପକେଇବାକୁ। ଧନିଆ ଗୁଣ୍ଡ ଟିକେ ପକେଇଦେବା। ଧନିଆ ଗୁଣ୍ଡ ଟିକେ ପଡ଼ିଲା। ଧନିଆ ଗୁଣ୍ଡ ପଡ଼ିଲା ପରେ ଏବେ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ଭଲରେ ମିଳେଇ ଦିଅନ୍ତୁ ଲୁଣ ଯେମିତି ସବୁ ଯାକ ଜିନିଷ ଭଲରେ। ଆଉ ଟିକେ ପାଣି ଦେଇଦେବା, କମିଯାଇଛି ବୋଧେ। ବାସ୍ନା ତ ବାଡ଼ି ବଢ଼ିଆ ହେଲାଣି, ପୁରା ଦୋକାନକୁ କାଟିଦେବା ଲାଗୁଛି ମୋର। ପୁରା ଭଲ କି ଗୋଳେଇ ଦିଅନ୍ତୁ।
ଚାଖିବା।
ଭଲ। ଏବେ ଟିକେ ଉପରେ ସଜେଇବା ପାଇଁ ଧନିଆ ପତ୍ର ଟିକେ ପକେଇବା। ବାସ୍ନା ବି ହବ, ସୁନ୍ଦର ବି ଦେଖାଯିବ। ବାସ୍ନା ଖୁବ୍ ବଢ଼ିଆ ହେଉଛି। ଟିକେ ଚାଖିବା। ଠିକ୍ ଅଛି, ପରଫେକ୍ଟ ହେଇଛି, ପରଫେକ୍ଟ। ଆମର ଆଜି ଗୁପଚୁପଟା ହବ, ତା ପାଇଁ ଆମେ ଆଳୁ ପକେଇଛୁ 5ଟା। ଯେହେତୁ ଘରେ ଚାରି ଜଣ ଅଛୁ, ଚାରି ଜଣ ଖାଇବୁ। କିନ୍ତୁ ମଟର ଆଉ ଯୋଉ ବୁଟଟା ପଡ଼ିବ ସିଝିବା ପାଇଁ, ଯେ ବେଶୀ ହେଇଯିବ ଲାଗୁଛି। ହଁ, ବଞ୍ଚିଲେ ବଞ୍ଚିବ, ତାକୁ କାଲି ଖିଆ ହବ। ଦେଖିବା କ'ଣ ଗୋଟେ କରିବା ତା ଦେହରେ। ଆଉ ଏବେ କ'ଣ କରିବା, 5ଟା ଖଣ୍ଡେ ଆଳୁ ପଡ଼ିଛି, ତା ଦେହରେ ଟିକେ ପାଣି ଦେବା। ପାଣି ଦେଇକି ଲୁଣ ଟିକେ ପକେଇ ସିଟି 4ଟା ଖଣ୍ଡେ ମାରିଦବା। ଆଉ ଏବେ ଆମେ କ'ଣ କରିବା, ଏଥିରେ ଲୁଣ ଟିକେ ମାରିବା। ଲୁଣ ମାରିଲେ ଜଲ୍ଦି ସିଝିବ। ଲୁଣ ଟିକେ ପକେଇକି ପକେଇଦବା। ଲୁଣ ଟିକେ ଆଉ ଟିକେ ପକେଇଦବା। ପକେଇ ଦେଇକି, ପକେଇଦେଲା ପରେ ପକେଇ ସାରିଲା ପରେ ବର୍ତ୍ତମାନ ଆକୁ ମାର ଆମର ବନ୍ଦ କରି, ବନ୍ଦ ହେଲା, ଇଏ କାମ ଖତମ ଆର। ଏବେ କଣ କରିବା? ଇଏଟା ମାରିଦବା। ବାସ୍, ଏଟା ଯାଉ, ଚାରି ପାଞ୍ଚଟା ସିଟି ହେଇଯାଉ, ଏକାଥରେ ବଢିଆ ସିଝିକି ବାହାରିବ ଆମର ଆଳୁ ମଟର ସିଝା, ଏକାଥରେ ବାହାରିବ, ଆଳୁ ଚଟଣି ତିଆରି ହେବ ଗୁପଚୁପ ପାଇଁ। ବର୍ତ୍ତମାନ ଆମେ ଆଳୁ ଚଟଣି ଯେଉଁ ତିଆରି କରିବା, ତା ପାଇଁ ପୁରା ସାମାନ ରେଡ଼ି ହେଇକି ଅଛି। ଆଳୁ, ଚାଟ୍ ମସଲା, ଆମର ଗୋଲମରିଚ ପାଉଡର, ପିଆଜ, କଞ୍ଚା ଲଙ୍କା, ଆମର ବୁଟ ସିଝା, ମଟର ସିଝା, ଧନିଆ ପତ୍ର, ଆମର ଧନିଆ ଗୁଣ୍ଡ ଆଉ ଏଭରେଷ୍ଟ ଜଲଜିରା ପାଉଡର। ଆସନ୍ତୁ କରିବା ଏବେ ଆଳୁ ଚଟଣି ପ୍ରସ୍ତୁତ। ବାଉଲେ ଆଳୁ ନେଇଯାଇଛେ, ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଦେବା ବାସ୍ନା ପାଇଁ। ଆଉ ତାପରେ ସବୁଠୁ ଯେତିକି ଦରକାର ସେତିକି ପିଆଜ ଟିକେ ପକେଇବା। ପିଆଜ ସହିତ କଞ୍ଚା ଲଙ୍କା ବି ମିଶିକି ଅଛି। ସବୁ ପିଆଜ ପକେଇଦେବା, ଏକାଥରେ ମସଲା ତିଆରି କରିଦେବା, ସମସ୍ତେ ମିଶିକି ଖାଇଦେବା ଆମେ, ଆଉ କିଏ ଥରେ ଥରେ କରିବ। ପିଆଜ ପଡ଼ିଲା, ପିଆଜ ପଡ଼ିଲା। ଏବେ ଟିକେ ଲୁଣ ମାରିବା, ଯେତିକି ଦରକାର, ଆପଣଙ୍କ ସ୍ୱାଦ ଯେମିତି ଥିବ ସେଇ ଅନୁସାରେ ଲୁଣ ଟିକେ ପକେଇବା। ଲୁଣ ପଡ଼ିଲା, ଆଉ ଟିକେ ପକେଇଦେବା, ମୋତେ ଲାଗୁଛି ଆଉ ଟିକେ ପଡ଼ିବ। ଲୁଣ ପଡ଼ିଲା। ଏବେ କ'ଣ କରିବା ଆମେ? ଧନିଆ ଗୁଣ୍ଡ ଟିକେ ପକେଇବା। ଧନିଆ ଗୁଣ୍ଡ ପଡ଼ିଲା। ଧନିଆ ଗୁଣ୍ଡ କାମ ସରିଲା ଧନିଆ ଗୁଣ୍ଡର। ଏବେ ପକେଇବା ଟିକେ ଚାଟ୍ ମସଲା। ଖଟା ଖଟା ଲାଗିବ ଆଳୁ, ଭଲ ଲାଗିବ, ଟେଷ୍ଟି। ଚାଟ୍ ମସଲା ଟିକେ ପକେଇଦେଲେ। ତାପରେ ହାଲକା ଜଲଜିରା ଟିକେ ମାରିବା। ଜଲଜିରା ପଡ଼ିଲା, ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର, ଦେନ୍ ବଟା ବୁଟ, ସିଝା ବୁଟ, ସିଝା ମଟର ଟିକେ ପକେଇବା। ବହୁତ ମୋତେ ବୁଟ ବହୁତ ବଢ଼ିଆ ଲାଗିଥାଏ, ପକେଇବି। ଏବେ ତାକୁ ଟିକେ ଯେଉଁ ବାଟିଥିଲେ ଆମେ ଗ୍ରୀନ୍ ଚଟଣି, ତା ଦେହରୁ ଅଳ୍ପ ଟିକେ ପକେଇବା, ଇଏ ପାଇଁ, ରାଗ ପାଇଁ ପ୍ଲସ୍ ଖଟା ପାଇଁ। ବର୍ତ୍ତମାନ ଆଳୁଟିକୁ ଚକୁଟି ଦେବା। ଭଲ ଚକୁଟି, ଯେମିତି ଲମ୍ସ ନ ରହିବ, ଭଲ ଲାଗିବ ପୁରା। ଟିକେ ସେଥିରେ ଆମେ ଯଦି ପାରିବା ଖଟା ପାଣି ବି ପକେଇବା। ଟିକେ ଖଟା ପାଣି ଟିକେ ଦେଲ, 2 ଚାମଚ ପକାଇବା ଦେହରେ। ମଟର ଟିକେ କମିଲା ଲାଗୁଛି, ଆଉ ଟିକେ ମଟର ପକେଇଦେବା। ବର୍ତ୍ତମାନ ଆମର ମସଲା ରେଡି। ସଜେଇବା ପାଇଁ ଉପରେ ଦୁଇ ଚାରିଟି ମଟର ବୁଟ ପକେଇଦେବା। ବାସ୍, ମଟର ଏବେ ରେଡି। ଏବେ ଆଣିବା ଆମେ ଗୁପଚୁପ। ତ ପାଣି ବି ରେଡି। ଗୁପଚୁପ ଆଉ ଭାଇ ବନେଇନି, ବାହାରୁ କିଣିକି ଆଣିଛି। ଏତେ ଯାତ୍ରା କିଏ କରିବ? 30 ଟଙ୍କା ଦେଲେ ଏତିକି ଗୁପଚୁପ ଦଉଛି ବାହାରେ। ଖୋଳ ପାଣି ବନିଗଲା। ଖୋଳରେ କ'ଣ ଅଛି? ଖୋଳଟା ବି ଯଦିଓ ଇମ୍ପୋର୍ଟାଣ୍ଟ, ଖୋଳରେ କ'ଣ ଅଛି? ବାହାରୁ କିଣି ଆଣିଲି 30 ଟଙ୍କା ଦେଇକି। ଆଉ ଏଇଟା ଆମର ଆଳୁ ରେଡି ହେଇକି ଅଛି ବର୍ତ୍ତମାନ, ଖୋଳ, ପାଣି। ଏବେ ଆଉ ଡେରି ନକରି ମୁଁ ଯାଉଛି ଦି ଚାରିଟା ଖଣ୍ଡେ ଖାଇଦିଏ କିଏ ଆସିବା ପୂର୍ବରୁ। ଆରମ୍ଭ କରିଦେବି। ଖୋଳ ଭାଙ୍ଗିଲି, ପୁରା ମୁସୁ ମୁସୁ ଖୋଳ ଅଛି। ବର୍ତ୍ତମାନ ଆଧରେ ଟିକେ ବେଶିକି ଆଳୁ ନେଇଯିବି, ଯେହେତୁ ପାଣି ସଫିସିଏଣ୍ଟ ଅଛି, ଆଳୁ ସଫିସିଏଣ୍ଟ ଅଛି। ଆଳୁଟା ପୁରେଇ ଦେଇ, ହୋ, ପାଟିରେ କ'ଣ ହେଇଗଲାଣି ଭାଇ। ଘରଦେଲି। ଏବେ ଟିକେ ପାଣି ଟିକେ ନେଇଯିବି। ପାଣି ଦେଖିବା, ଚାଖିବା କେମିତି ଲାଗୁଛି ନିଜ ହାତ ରନ୍ଧା, ହାତ ତିଆରି ଗୁପଚୁପ୍। ଯଦିଓ ମୁଁ ଛାଣିନି ଏଇଟା, କିନ୍ତୁ ଜିନିଷଟା ତ ବାକି ସବୁ ମୁଁ କରିଛି ନା। ଦେଖିବା। କୋଉ ଦୋକାନଠୁ କମ୍ ନୁହଁ, ବୋବାଲ। 10ରୁ 9 ଖଣ୍ଡେ ଦେବି।